ସମ୍ବଲପୁର ଧନୁଯାତ୍ରା ମହୋତ୍ସବରେ ଅଘଟଣ। ପରମାଣପୁର ରାସ୍ତାକଡ଼ ଦୋକାନରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍। 3 ଜଣଙ୍କର ମୃତ୍ୟୁ, 5 ଗୁରୁତର, ହସ୍ପିଟାଲରେ ଭର୍ତ୍ତି।
ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ଘରର କରିବେ ଲୋକାର୍ପଣ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ସାଧାରଣ ସଭାକୁ କରିବେ ସମ୍ବୋଧନ। କଡ଼ା ସୁରକ୍ଷା ବ୍ୟବସ୍ଥା।
ସୁରଟ ଟେକ୍ସଟାଇଲ ମାର୍କେଟରେ ଅଗ୍ନିକାଣ୍ଡ। 10 ମହଲା ବିଲ୍ଡିଂରେ ଲାଗିଛି ନିଆଁ। କାରଣ ଅସ୍ପଷ୍ଟ। ନିଆଁ ଲିଭାରେ ଲାଗିଛନ୍ତି 50ରୁ ଅଧିକ ଦମକଳ ଗାଡ଼ି।
ନନ୍ଦିଘୋଷ ଟିଭିର ମହାପ୍ରଭାବ, ଭୂତ ଖାଉଛି ଭତ୍ତା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜଗତସିଂହପୁର ଜିଲ୍ଲାପାଳ। ମାମଲା ରୁଜୁ, ବିଡିଓ କରିବେ ତଦନ୍ତ। ଖଇରଙ୍ଗ ପଞ୍ଚାୟତରେ ମଲା ଲୋକ ନାଁରେ ଉଠାଯାଉଥିଲା ଭତ୍ତା ଟଙ୍କା।
ଦେଶରେ ବଢୁଛି ଆରବପତିଙ୍କ ସମ୍ପତ୍ତି। ଧନୀ ଗରିବଙ୍କ ମଧ୍ୟରେ ବଢୁଛି ବ୍ୟବଧାନ। ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟରୁ ଆସିଲା ଚକିତ କଲା ଭଳି ତଥ୍ୟ। କାଠଗଡ଼ାରେ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି।